ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ ହୋଲି ଖେଳିସାରି ହୋଲି ବାସି ଦିନ। ଆଉ ଆପଣମାନଙ୍କ ସାଙ୍ଗରେ ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ତାକୁ ସେୟାର କରିବି ମୁଁ। ଆଉ ନା ବିରି ଡାଲି ବତୁରିବାକୁ ପଡ଼ିବ, ନା ଚାଉଳ ଗୁଣ୍ଡ ତା ଦେହରେ ମିଶାଇବାକୁ ପଡ଼ିବ, ନା କିଛି ମିଶାଇବାକୁ ପଡ଼ିବ। ବହୁତ ଜଲ୍ଦି ଜଲ୍ଦି ହେଇଥିବ ଆଉ କ୍ରିସ୍ପି ପୁରା ବଢ଼ିଆ କୁରକୁରା ପୁରା ବରା ରେସିପି ଆପଣମାନଙ୍କ ସାଙ୍ଗରେ ଏବେ ଚାଲନ୍ତୁ ଦେଖିବା। Welcome to my Odia channel Fire Food. Friends, please ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଛୋଟ କମେଣ୍ଟ ଗୋଟେ ଲେଖିଦେବେ କି ମୁଁ ବହୁତ ଖୁସି ହେବି। ଏବେ ମୁଁ ତା ଦେହରେ ନେଲି ଗୋଟେ, ଗରମ କଲି ଗୋଟେ ପ୍ୟାନ୍, ତା ଦେହରେ ନେଲି 2 ଗିନା ପାଣି ଆଉ ତା ଦେହରେ ଟିକେ 2 ଚାମଚ ତେଲ ପକାଇଲି। 1 ଚାମଚ ପକାଇଲି ମୁଁ ତା ଦେହରେ ପାନମହୁରି ଆଉ ଅଧ ଚାମଚ ପକାଇଲି ଲୁଣ। ଡେସ୍କ୍ରିପସନ୍ ବକ୍ସରେ ସବୁ ଲେଖା ହେଇଛି। ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଲି। ତାକୁ ଏବେ ଟିକେ ଭଲକରି ଆମେ ମିଶାଇଦେବା। ଆପଣମାନେ ବହୁତ ଛୋଟଟା, ଧ୍ୟାନ ଦେଇକି ଦେଖିବେ। ତାପରେ ଗୋଟେ ଗିନା ସୁଜି, ତାକୁ ଧୀରେ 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 ଏମିତି ପକାଇକିରି, ତାପରେ ହିଟ୍ଟାକୁ କମ୍ କରିଦେଇକିରି ସିମ୍ରେ ରଖିକିରି ଉପରେ ଉପରେ, ବେଶୀ ଗିନା ତ ବେଶୀ ତ ନୁହଁ, ତେଣୁ ଯେମିତି ମୁଣ୍ଡା ମୁଣ୍ଡା ନ ହୁଏ ସେଇଥିଲାଗି ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରି ତା ଦେହରେ ମୁଁ ପକାଇଲି। ଆଉ ତାକୁ ଭଲ କରି ଟିକେ, ଯେହେତୁ ତେଲ ପକାଇଥିଲି, ତେଣୁ ସେ ମୁଣ୍ଡା ମୁଣ୍ଡା ଆଦୌ ବି ହେବନି। ଆପଣମାନେ ଯେଟା ଜାଣିନଥିବେ, ଏ ଟିପ୍ସଟା ମୁଁ ଦେଉଛି। ଯେତେବେଳେ ସୁଜିର ଯେକୌଣସି ଜିନିଷ କରିବେ ଖଳି, ତା ଦେହରେ ଟିକେ ତେଲ ପକାଇଦେଲେ ଆଉ ବେଶୀ ମୁଣ୍ଡା, ବିଲକୁଲ ମୁଣ୍ଡା ରହିବନି। କିନ୍ତୁ ଟିକେ ଭଲ କରି ତାକୁ ଘାଣ୍ଟିବାକୁ ପଡ଼ିବ। ଏଇଟା ହେଉଛି ପ୍ରଥମ। ଘାଣ୍ଟି ଦେଲି। ତାପରେ ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ସେଇଟା ପୁରା ଥଣ୍ଡା କରିଦେବା। ଥଣ୍ଡା ନ ହୋଇସାରିଲା ପରେ ଟିକେ ଅଳ୍ପ ଟିକେ ଗରମ ଉଷୁମ ଉଷୁମ ଥିବ, ତାକୁ ହାତରେ ଇଏ କରିହେବ, ହାତରେ ଚକଟି ହେବନି ନହେଲେ। ଏବେ ତାକୁ ମୁଁ ଭଲକରି ଚକଟି ଦେଲି। ଚକଟି ଦେଇକରି ଏବେ ତାକୁ ଗୋଟେ ଗୋଟେ ଗୁଳା କଲି। କେତେ ଗୁଡ଼ାକ ଗୁଳା କରି ରଖିଦେଲି। ଗୋଟେ କରିକି ଦେଖାଇ ଦେଉଛି। ଏ ଦେଖନ୍ତୁ, ଏମିତିଆ ସବୁ ମଝିରେ ବରା ଯେମିତି ହୁଏ ଏକ୍ଜାକ୍ଟ ସେମିତି କରିଦେଲି। ଆପଣମାନେ ଆପଣଙ୍କ ମନପସନ୍ଦର ସାଇଜ୍ ଆଉ ସେପ୍ ଛୋଟ ବଡ଼ ଯାହା ବି କରିପାରନ୍ତି। ତେଲ ପୁରା ଗରମ ହେଇଯାଇଛି। ଗରମ ତେଲରେ ତାକୁ ପକାଇ ଦିଅନ୍ତୁ ପୁରା ବରା ଗୁଡ଼ାକ ଗୋଟିଏ ଗୋଟିଏ କରି। ଇଏ ଲାଗିବାର ନାହିଁ, ବିଲକୁଲ ଲାଗିବନି। କିନ୍ତୁ ଆପଣ ବହୁତ ବେଶୀ ପାଞ୍ଚ ଛଅଟା ପକାନ୍ତୁ, ତା ଦେହରେ ବହୁତ ବେଶୀ ବି ପକାନ୍ତୁନି। ଆଉ ତାକୁ ଟିକେ କରିବେ, ନହେଲେ କାଳେ ଲୁହା କଡ଼ିକା ବାଜିଲେ କାଳେ ଭାଙ୍ଗି ଭୁଙ୍ଗି ଯିବ। ତାପରେ ଟିକେ ପ୍ରଥମେ ହାଇ ହିଟ୍ରେ କରି ଗରମ କରିଦେଇଥିବେ, ତାପରେ ଟିକେ ମିଡ଼ିୟମ୍ ହିଟ୍ରେ କରିଦେବେ। କାରଣ ପୁରା ହାଇ ହିଟ୍ରେ ସାଙ୍ଗେ ସାଙ୍ଗେ କଲେ ପୋଡ଼ିଯିବ ତଳୁ ଆଉ ଭିତରଟା ଟିକେ ସିଝି ନଥିବ। କିନ୍ତୁ ଆମେ ତ ଏଇଟା ସିଝେଇଛେ ଖଳିଟାକୁ, ତେଣୁ ଟିକେ ରହିଲେ କିଛି କଞ୍ଚା ଆଦୌ ବି ଲାଗିବନି। କିନ୍ତୁ ତା ବଦଳରେ ଏଇଟା ପୁରା ଏକଦମ କୁରକୁରା ଲାଗିବ। ଆପଣ କରିକି ଦେଖିବେ କେତେ ଜଲ୍ଦି ହେଇଯିବ। ବିରି ଚାଉଳ ନା ବତୁରେଇବା, ନା ବାଟେଇବା, ନା ସେ କିଛି ଫେଣେଇବା, କିଛି ଦରକାର ନାହିଁ। ସାଙ୍ଗେ ସାଙ୍ଗେ ୟାକୁ କରିବେ ଆଉ ସାଙ୍ଗେ ସାଙ୍ଗେ ବଢ଼ିଆ କୁରକୁରା ଲାଗିବ। ତାକୁ ଚଟଣି ସାଙ୍ଗରେ, ଟମାଟୋ ସସ୍ ସାଙ୍ଗରେ, ଗ୍ରୀନ୍ ଚଟଣି, ଯେଉଁ ବି ଚଟଣି ସାଙ୍ଗରେ ଖୁଆଇବା। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ୱାଚ୍ କରୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ଦବାଇ ଦେବେ। ଯେତେବେଳେ କି ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖରେ ସବୁ ତା'ର ଇଏ। ଆଉ ଗୋଟେ ଇଏ ଥିଲା, ତାକୁ ଛାଣିଲି। ଆଉ ଗୋଟେ ଯେଉଁ ଭାଡ଼ି ଥିଲା, ତାକୁ ଛାଣିଲି। ସେଥିରେ ଆପଣଙ୍କ ପାଖରେ ସବୁ ରେସିପିର ନୋଟିଫିକେସନ୍ ପହଞ୍ଚିଯିବ। ହେଇ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଉ କେତେ ସୁନ୍ଦର। ଆଉ ତାକୁ ଆପଣ ଚାଲନ୍ତୁ, ଆପଣଙ୍କୁ ଗୋଟେ ପ୍ଲେଟ୍ ଲଗେଇଦେବି। ମୁଁ ଆଧାର ଦେଇଦେଲି, ଗୋଟେ ଟମାଟୋ ସସ୍ ଦେଇଦେଲି ଆଉ ଗ୍ରୀନ୍ ଚଟଣି କରିଥିଲି, ଧନିଆ ପତ୍ର ଧନିଆ ପୁଦିନାର ଚଟଣି ମୁଁ ସବୁବେଳେ କରେ। Thank you for watching Fire Food. Bye.